ଜନତା ଦଳର ଲୋକ କର୍ମୀ ନେତା ଅଛନ୍ତି, ତାଙ୍କୁ ଛଡ଼ାଗଲାନି। ବିଜେପି ଲୋକଙ୍କ ଇନଫେକ୍ସନ ଫ୍ରି।
ଯଦି କାଲି
ଡବଲ ସରକାର, ଡବଲ ଥିଙ୍କିଂ।
ଯଦି ତାଙ୍କ ଇନଫେକ୍ସନ ଯୋଗୁଁ
ଆପଣ ଟିକେ ଆପଣଙ୍କ ମାଧ୍ୟମରେ ଆମେ ପଚାରୁଛୁ ମାନ୍ୟବର ଡିସିପିଙ୍କି, ତାଙ୍କୁ ପଚାରନ୍ତୁ କେମିତି ବିଜେପି ଲୋକ ଗଲେ ଭିତରକୁ, ବିଜେଡି ଲୋକ ଯାଇପାରିଲେ ନାହିଁ?
ଯଦି ଇନଫେକ୍ସନ ଦ୍ୱାରା ତାଙ୍କ ଜୀବନ ଯାଏ, ତାହେଲେ ଦାୟୀ କିଏ? ଡିସିପି ଦାୟୀ ନା ସରକାର ଦାୟୀ?
କଣ ଲୁଚଉଛନ୍ତି?
ଏ ଦିଦି ତ ଆଇନ।
କଣ ଲୁଚଉଛନ୍ତି?
ଡିସିପିଙ୍କ ପ୍ରତିକ୍ରିୟା ନିଅନ୍ତୁ।
ଏ ପୋଲିସ କାହା ପାଇଁ ଗୁଣ୍ଡା?
ତୁରନ୍ତ ତୁରନ୍ତ ଇସ୍ତଫା ଦିଅନ୍ତୁ।
ପୋଲିସ କାହାର ଗୁଣ୍ଡା?
ଆଉ ତାଙ୍କ ସରକାର ଚଳିପାରିବ?
ଆମେ ଆଜ୍ଞା ଶୁଣନ୍ତୁ।
ଯେତିକି ହେଲା ବହୁତ ହେଲା। ପ୍ରତ୍ୟେକ ଦିନ
ଶୁଣନ୍ତୁ, ଭଦ୍ରାମୀ ସହକାରେ ଆମେ ପ୍ରଶ୍ନ କଲୁ, ଯଦି ଭିତରକୁ ବାବୁ ସିଂ ଯିବେ, ଯଦି ଭିତରକୁ ପିପିଲି ବିଧାୟକ ଯିବେ, ତାହେଲେ ପିପିଲିର ସୁଖ ଦୁଃଖରେ ସାଥୀ ହେଇଥିବା ପ୍ରଦୀପ ମହାରଥୀଙ୍କର ପୁଅ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ କାହିଁକି ଯାଇପାରିବେନି? କାହିଁକି ନିମାପଡ଼ାର ଏବେ ଯୁବ ଛାତ୍ର ନେତୃତ୍ୱ ନେଉଥିବା ଜନମାନସର ଯୁବ ଛାତ୍ର ନେତା ସୁବ୍ରତ ଛୋଟେଇ ଯାଇପାରିବେନି? ତାଙ୍କ ନିର୍ବାଚନ ମଣ୍ଡଳୀ ତ। ସେମାନେ ଆଜ୍ଞା ବାବୁ ସିଂଙ୍କୁ ଛାଡ଼ିବେ, ଆଶ୍ରିତ ପଟ୍ଟନାୟକଙ୍କୁ ଛାଡ଼ିବେ, କାହିଁକି ଆମ ନେତାଙ୍କୁ ଛାଡ଼ିବେନି? ସେମାନେ କ'ଣ ଇନଫେକ୍ସନ୍ ଫ୍ରି? ସେମାନେ କ'ଣ ଡେଟଲରେ ଗାଧଉଛନ୍ତି ଆଜ୍ଞା? ଗୋଟେ ଝିଅକୁ 2 ଦିନ ତଳେ ମାରିକି ପଛ ଗେଟ୍ରେ ଲୁଚେଇକି ନେଉଥିଲେ, ଆମେ ନ୍ୟାୟ ପାଇଁ ଏଠି ବସିଥିଲୁ। ଆଉ ଗୋଟେ ଝିଅକୁ ଆଣିକି ଆଜ୍ଞା ଆସି ପୋଡ଼ିକି ପୁରେଇଛନ୍ତି। ଏ ମଣିଷ ମରା, ଝିଅ ମରା ସରକାରକୁ ଲଜ୍ଜା ଲାଗୁନି? ପ୍ରଭାତୀ ପରିଡ଼ାକୁ ଲଜ୍ଜା ଲାଗୁନି? କେତେ ସୁଭଦ୍ରା ମା ମାନେ ଏଠି ହଇରାଣ ହରକତ ହେବେ, କେତେ ମା ମାନଙ୍କୁ ଏମିତି ତଣ୍ଟି ଚିପିକି ଏମାନେ ମାରିବେ ଆଜ୍ଞା? ନିୟମ କ'ଣ? ସେ ପୋଲିସ ଡିସିପି କାହାର? ଡିସିପି କ'ଣ ଗୁଣ୍ଡା? ଡିସିପି ସରକାରଙ୍କର ଗୁଣ୍ଡା, ମୋହନ ମାଝୀଙ୍କ ଗୁଣ୍ଡା? ଡିସିପି କାହିଁ ଅଟକେଇଲେ? ଡିସିପି କିଏ ଅଟକେଇବାକୁ? ଯଦି ଆମ ପାଇଁ ନିୟମ, ବିଜେପି ପାଇଁ କାହିଁ ନିୟମ ନୁହେଁ ଆଜ୍ଞା? ଆଜି ପୁଣି ନୟାନ୍ତ କରିଦେବୁ, ସେଦିନ ରାତି ଭଳିଆ ଆଜି ନୟାନ୍ତ କରିଦେବୁ ଏ ସରକାରକୁ।
ପ୍ରତିକ୍ରିୟା ନିଅନ୍ତୁ, ମିଡିଆ, ପ୍ରେସ୍, ମିଡିଆ, ପୋଲିସ।
କି ସମ୍ବେଦନଶୀଳ?
ମୋର ନ ନେଇକି ପୋଲିସଙ୍କ ପ୍ରତିକ୍ରିୟା।
ତମ ଭିତରେ ତମ ଭିତରେ ସମ୍ବେଦନଶୀଳତା ଥିଲେ ପ୍ରଭାତୀ ପରିଡ଼ା ଏରିଆରେ ତିନିଟା ପିଲା ତାକୁ କ୍ଲୋରୋଫର୍ମ ଦେଇକି ଶୁଙ୍ଗେଇକି ନେଇନଥାନ୍ତେ।
କେମିତି ଛାଡ଼ିଲ?
କି ସମ୍ବେଦନ, କି ସମ୍ବେଦନ? ଆରେ ସେଇଟା ପ୍ରଭାତୀ ପରିଡ଼ା ଉତ୍ତର ଦେବେ, ତାଙ୍କ ନିର୍ବାଚନ ମଣ୍ଡଳୀ। ପ୍ରଭାତୀ ପରିଡ଼ା ଉତ୍ତର ଦେବେ, ଦିନ ଦୁଇପଟେ କ୍ରିମିନାଲ ବୁଲୁଛନ୍ତି କେମିତି? ତମର ସମ୍ବେଦନଶୀଳତା କହୁଛ, ସେତେବେଳେ ଏଫ୍ଏମ୍ରୁ ପିଲାଟାକୁ ନେଇକି ଆଉଛ, ଏସ୍ସିବିରେ ଭର୍ତ୍ତି ନ କରି ଜିନିଷ ଲୁଚେଇବାକୁ ଏମ୍ସରେ ଭର୍ତ୍ତି କରୁଛ। କହ, ଏମ୍ସରୁ କେତେ ଝିଅଙ୍କୁ ମାରିକି ନେବ? କେତେ ଝିଅଙ୍କୁ ମାରିକି ନେବ ଏମ୍ସରୁ? ଏମ୍ସ କ'ଣ ତମ ଘର, ତମ ଜାଗିର? ସେତେବେଳେ ଏବିପି ପିଲା ଆସି ରୋକିଲେ, ଏବେ ଡିସିପି ଗୁଣ୍ଡା, ଡିସିପି ଏଠି ଗୁଣ୍ଡା। ଆଜି ଛାଡ଼ିବୁନି, ଆଜି ଛାଡ଼ିବୁନି ଆଜ୍ଞା। ଏମାନେ ସୌମ୍ୟାଶ୍ରୀ କେସ୍ରେ ହଜାରେ ସତ ଲୁଚେଇଛନ୍ତି। ଏଇ ଏମ୍ସ ନୋଟିସ୍ ଦେଲା 11:46ରେ ସୌମ୍ୟାଶ୍ରୀର ଡେଥ୍ ହେଇଛି। 11:46ରେ ନୋଟିସ୍ ବାହାରିଛି। ଆଗରୁ ଡକ୍ଟର ଲେଖିକି ରଖିଦେଇଥିଲା 11:46ରେ ସୌମ୍ୟାଶ୍ରୀ ମରିବ ଆଜ୍ଞା। ସେମ୍ ଟାଇମ୍, ନୋଟିସ୍ ବାହାରିବା ଟାଇମ୍, ଡେଥ୍ ଟାଇମ୍ ସେମ୍। ଆଜି ଗୋଟେ ଝିଅକୁ ଭର୍ତ୍ତି କରିଛ, ଭିତରେ କ'ଣ ଚାଲିଛି, ତମେ କି କେଳେଙ୍କାରୀ କରୁଛ, କ'ଣ ଲୁଚଉଛ, ଆମେ ଜାଣିବୁନି? ଆମେ ଜାଣିବୁନି? ତମେ ଏମିତି ସବୁ ଝିଅଙ୍କୁ ଆଣିବ, ଏମିତି ପୋଡ଼ି ଜାଳିଦେବ। କେତେ ଝିଅ ପୋଡ଼ା ହବା ଘଟଣା ଓଡ଼ିଶାରେ ଶୁଣି ଶୁଣି ଆଜ୍ଞା ଦେହ ଥରିଲାଣି, ଦେହ ଥରିଲାଣି। ଆମେ ଡରିଲୁଣି ରାତିରେ ବାହାରିବାକୁ। ସରକାରଙ୍କର ଅପାରଗ ସିଷ୍ଟମ। ଏ ପୋଲିସ କାହାକୁ ପ୍ରୋଟେକ୍ସନ ଦେବ? ପୋଲିସ ଏଠି ବସି ଠିଆ ହେଇଥିବେ, ପ୍ରଭାତୀ ପରିଡ଼ା ଆସିଲେ ପାଛ ଟିକି ନେବେ। ଆଜି ପ୍ରଭାତୀ ପରିଡ଼ା ଏଇଠିକି ଆସିକି ଦେଖାନ୍ତୁ, ଏଇଠି ବିଜେପି ନେତା ନେକ୍ସଟ ଆସିକି ଦେଖାନ୍ତୁ ଆଜ୍ଞା। ସେମାନଙ୍କୁ ଉତ୍ତରୀୟ ସମ୍ବେଦନଶୀଳ ଘଟଣା। ମୋହନ ମାଝୀ ଏମ୍ସ ଆସିଲା ବେଳକୁ ଉତ୍ତରୀୟ ଫୁଲ ଧରି ଦାନ୍ତ ଦେଖେଇ କଥା ହେଉଥିଲେ। କି ସମ୍ବେଦନଶୀଳତା ସେମାନଙ୍କ ଭିତରେ ଅଛି? କି ପ୍ରଭାତୀ ପରିଡ଼ାଙ୍କ ଭିତରେ ଅଛି? ଏତେ ସମୟ ଘଟଣା ଆସିଲାଣି, କାହିଁ ଆସିନାହାନ୍ତି? ଆଜି ପ୍ରଭାତୀ ପରିଡ଼ା ଏଇଠିକି ଆସିକି ଦେଖାନ୍ତୁ, ଦମ ଅଛି ଆସନ୍ତୁ, ଉତ୍ତର ଆମର ରଖିବେ, ଭିତରୁ ଯିବା କଥା ଚିନ୍ତା କରିବେ।